ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କାଶ୍ମୀର ଟ୍ରିପ୍ର ଡେ 3, ଠିକ୍ ଅଛି। ତ ଚାଲନ୍ତୁ, ଆଜି କେଉଁଠି କ'ଣ ବୁଲିବା। ଆଜି ବୁଲିବାର ପ୍ଲାନ୍ ଅଛି ପହଲଗାମ। ତ ପହଲଗାମରେ ସ୍ପେଶାଲି କ'ଣ କ'ଣ ଅଛି ସେଠି ଦେଖିବା। ଆଉ ଏବେ ଆମେ ବାହାରି ଗଲୁଣି। ତ ଏବେ ସବୁ ଟିଫିନ୍ ଆଉ ଚାୟ ବଗେରା ସବୁ ଚାଲିଛି, ସ୍ନାକ୍ସ ଆଇଟମ୍ ସବୁ ଚାଲିଛି। ଚାଲନ୍ତୁ ଏବେ ଯିବା ଆଉ ଏନ୍ଜୟ କରିବା ଆଜି ବ୍ଲଗ୍କୁ ପୁରା ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡସ୍, ଏଠି ଆମର ଟିଫିନ୍ ପଳେଇ ଆସିଲାଣି, ପୁରୀକୁ ଚଣା ମସଲା, ଛୋଲେ। ତ ସେ ଦୁଇ ଜଣଙ୍କର ଖିଆପିଆ ଚାଲିଛି। ଆଉ ଏପଟେ ଆମର ହୋଟେଲର କିଚେନ୍ ରୁମ୍। ତ କିଚେନ୍ ରୁମ୍ରେ ବି ଖିଆପିଆ ଚାଲିଛି ଏପଟେ। ଆଜି ବହୁତ ମାନେ ଲାଗୁଛି କି ବର୍ଷା ହେବ ମେ ବି। ଚଲୋ ଫ୍ରେଣ୍ଡସ୍, ତ ଏଠି ସବୁ କେଶର ବିକ୍ରି ହେଉଛି, ଅରିଜିନାଲ କେଶର ଯେଉଁ ହେଉଛି ଏଠି ସବୁ, ଏଠି ହିଁ ମାନେ ଚାଷ ହୁଏ କେଶର। ଆଉ ଏଇ ଜାଗାରେ ହିଁ ସବୁ କେଶର ବା ଦେଖେଇଲେ ଏଠି ଫିଲ୍ଡ କ'ଣ ବୁଝିଲୁ?
देखा नहीं।
ସେଇ ଯେ ଆରେ ସୋରିଷ ଗଛ ଯେମିତି ନୁହଁ, ସେମିତି ଛୋଟ ଛୋଟ ତାଠୁ। ହଁ।
वो खाना खा के तुरंत गाड़ी में बैठे। कोल्ड ड्रिंक देख के मेरा मेडिसिन एक लेना। क्या पियोगे? अरे क्या बोल रहे हो? कोल्ड ड्रिंक्स बोल रहे हो, वो सोच रहा है क्या
सोच रही?
इधर हुआ था। ତ ଗାଇସ୍, ଏଠି ହେଇଥିଲା ପୁଲୱାମା ଆଟାକ୍। ପୁଲୱାମା ଆଟାକ୍ ଏଇ ଜାଗାରେ ହିଁ ହେଇଥିଲା, ଠିକ୍ ଅଛି। ତ ଦେଖିପାରୁଥିବେ ସେଇ ଜାଗା ଯୋଉଠିକି ପୁଲୱାମା
हिंदी बोलो।
ଫ୍ରେଣ୍ଡସ୍, ଏଗୁଡ଼ା ଯୋଉ ଦେଖୁଛନ୍ତି କାଠ ଫାଠ ସବୁ ଗଦା ହେଇଛି, ଦେଖ ଛାତ ଉପରେ ଯୋଉ କାଠ ଗଦା ହେଇଛି, ସବୁ ବ୍ୟାଟ୍ ଫ୍ୟାକ୍ଟ୍ରି। ତ ଏଠି ସବୁ ବ୍ୟାଟ୍ ବନା ହୁଏ, ହେଲା। ଏ ଦେଖ କେମିତି ଗଦା ହେଇଛି।
जावेद, तुझे चाहिए?
ତ ଏଇଭଳିଆ ସବୁ।
भी नहीं बन पाया।
ଏ ଦେଖ କାଠ ସବୁ କେମିତି ଗଦା ହେଇଛି।
दो तीन चार बार पर नहीं बन पाया, कैसे?
ତ ଫ୍ରେଣ୍ଡସ୍, ଏଇଟା ଦେଖ, ଏଇଟା ହଉଛି ଆପେଲ ବଗିଚା, ହେଲା। ଦେଖ କୋଉ ଭଳିଆ ଲାଗୁଛି। ଏବେ ଆପେଲ ନାହିଁ।
गार्डन कब खुलता है?
ଆପେଲ ସବୁ ଅଗଷ୍ଟ ସେପ୍ଟେମ୍ବରରେ ଏଇଟା ସବୁ ହୁଏ, ଏବେ କିନ୍ତୁ ଆପେଲ ନାହିଁ।
हर चीज देखने के लिए।
ଦେଖ କୋଉ ଭଳିଆ।
यही तो है, कितना बार आए बोली है, तब तो मेरे को यहाँ पर रहना ही पड़ेगा, इतना बार आना।
ଓଇ ଦେଖ, ଏଇଟା ଏ ସବୁ ଆପେଲ ବଗିଚା ସବୁ ଏପଟେ।
ये जब एप्पल रहेगा कैसे दिखेगा?
ସାଙ୍ଗମାନେ, welcome to Pahalgam. Already ଆମେ ଆସି ପହଲଗାମରେ ପହଞ୍ଚିଗଲୁ। ଯିବା ପହଲଗାମ ଭିତରକୁ। କେତେ ଭିଡ଼ ହେଇଛି, କେତେ ସାରା ଘୋଡ଼ା ସାଙ୍ଗମାନେ ଦେଖନ୍ତୁ, ଦେଖାଉଛି କେତେ ଘୋଡ଼ା, ଦେଖିଲେ ତ? ମାନେ ଆମର ଭୁବନେଶ୍ୱର, ମାନେ ଆମ ଓଡ଼ିଶାରେ ଯେମିତି ଖାଲି ଗାଈ, ସେଠି ଆମର ଯୋଉ ବୁଲୁଥିବେ ପୁରା ଖାଲି ଘୋଡ଼ା। କେତେ ଘୋଡ଼ା ଘୋଡ଼ା ଦେଖିଲେ ତ ସାଙ୍ଗମାନେ, କେତେ ଘୋଡ଼ା। ଆଉ ଏଇଟା ପହଲଗାମର ଭ୍ୟୁ ଏମିତି କିଛି ଅଛି। ତ ଦେଖ, ସେପଟେ ପୁରା କୁହୁଡ଼ି ପଡ଼ିକି ପୁରା ପୁରା ହ୍ୱାଇଟ୍, ପୁରା ଧୂଆଁ ବାହାରୁଛି ପୁରା ଯେମିତି ଗଛ ଭିତରୁ। ଏଇଟା ଗୋଟେ ଝରଣାଟା ଅଛି ସେଠିକି ତ।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ଏଠି ନଜାରା ଆଉ କୋଉ ଭଳିଆ ଏଠି ପାଣି ଯାଉଛି। ଏଇଟା ଗୋଟେ ନଦୀଟା, ନଦୀ ଉପରେ ଯାଉଛୁ। ଏଇଟା ଗୋଟେ ନଦୀଟା ଦେଖ ପୁରା। ହଁ, ଦିଅ। ନେଟୱାର୍କ ଆସୁଛି? ଦେଖିକି ଚାଲ, ଦେଖିକି ବାଗେଇକି ଚାଲ ପୁଅ, ଦେଖିକି ଚାଲେ। ହଁ, କୋଉ ଭଳିଆ ଭାଇ ଦେଖ ଦୂରରୁ କୋଉ ଭଳିଆ ପାହାଡ଼, ବରଫ ପାହାଡ଼ ଏଇଠି ଦେଖ। ଓକେ, ଆଉ ଏଠିକା ନଜାରା ଦେଖ ଭାଇ, କୋଉ ଭଳିଆ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଉପରେ ବି ସେପଟେ ବି ବରଫ ପୁରା ପଡ଼ିକି ବରଫ ପାହାଡ଼ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଗ୍ରୀନ୍ ଆପଲ୍ ସବୁ। ଜୁସ୍ ପିଇବା ପାଇଁ ରହିଲୁ, ଜୁସ୍ ବନା ଚାଲିଛି।
गिर जाएगा।
କାଢ଼ିଯିବ।
बोलना, वो दे देगा, है ना?
ହଁ।
वो और ये कोई फर्क नहीं है, सजा सकता है सेम।
ତତେ କାଟି ଦେଇ ସାର, ଦେଇ ସାର।
कौन सा 150 और कौन सा 120 उधर?
ରେଡ୍ ଆପଲ୍ 50 ଟଙ୍କା।
कौन सा 50?
ये 150, 1।
अच्छा।
150, ଏଟା 150।
लो तो 1 किलो इसको दे दो मेरे को।
1 किलो।
କ'ଣ ଲାଗୁଛି? ଭଲ ଲାଗୁଛି ନା? ଜବରଦସ୍ତ ଲାଗୁଛି ପୁରା।
वो नहीं, ये पता नहीं, ये दोनों।
ପୁରା ରସିଲା ଲାଗୁଛି ପୁରା ଆପଲ୍ ଗୁଡ଼ା।
ଲାଗୁନି, ପୁରା ପିଓର ଜିନିଷ ନା, ବଢିଆ ଲାଗୁଛି। ରେଡ୍ ଆପେଲ ନା 50 ଟଙ୍କା। ଖାଇଲେ ଗ୍ୟାସ୍ ଫ୍ୟାସ୍।
20 रुपये किलो। हाँ।
ତ ଭାଇ, ଗୋଟେ ବଢ଼ିଆ, ବହୁତ ବଢ଼ିଆ ମନ୍ଦିରକୁ ଆସିଛି। ଆଉ ଏଠି ସ୍ପେଶାଲିଟି ଦେଖ, ଏଠି କେଉଁ ଭଳିଆ ମାଛ ଅଛନ୍ତି ଏଠି ଦେଖିଲ? କୋଉ ଟାଇପ୍ର ଏଠି ମାଛ ଅଛନ୍ତି, କେତେ ବଡ଼ ବଡ଼।
କେତେ ମାଛ! ଆବେ ଗଳି ପଡ଼ିବୁ।
ଏ ଦେଖ, ଏଠି କୋଉ ଭଳିଆ ମାଛ ଏଠି ଅଛନ୍ତି।
का लाना चाहिए, इनको देना चाहिए था।
हाँ, वो सब देने से।
खाली यहाँ का फोटो लेने आ गया।
ये यहाँ तो पूरा ज़्यादा है।
उधर अलाउ नहीं है।
भरे पड़े हैं। नहीं, अलाउ नहीं है।
कौन सी फिश है?
पता नहीं कौन सी फिश है।
टेम्पल, हाँ, यही बोला, यही बोला, इसी के बारे में।
ତ ଭାଇ, ଚାଲ ଏଠି ଦେଖିବା।
वो बड़ी मछली देखो।
हाँ, बहुत बड़े बड़े मछली है यहाँ पे।
ଏଇଠି ବଢିଆ ହେଇଛି।
ହୁଁ।
ଏଇଠି ଭଲ ହେଇଛି।
କ'ଣ ହେଇଛି?
ଏଇଠି ବଢିଆ ଝରଣା, ଫଟୋ ଉଠିଆ, ଭିଡିଓ କରିବା।
मछली इधर से उधर चला जाता।
ଯାଅ ତ ଦେଖିନି, ଯା ଯାଅ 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 ଯାଅ।
ୱାଓ। ହଁ, ଚାଲ ନା, ଆଗ ବୁଲିକି ଆସିବା ସେପଟ ଉପରୁ ଆସ।
ଗଛଟାକୁ ଦେଖୁଛୁ, ସେ ଧର ଦେଇନି। ଏ ବଡ ଗୁଡା ତିନି ଚାରିଟା।
କୋଉ ସାଇଜର ମାଛ ଏଠି ପୁରା ଅଛନ୍ତି ଆଁ?
ଏମାନଙ୍କୁ ଆମର କୋଉ ମାଛ କହୁଛନ୍ତି? ସିକି କଉ ନା?
ସେଗୁଡ଼ା ନୁହଁ।
सुनो, आज पूरा टाइम है, दोपहर को लंच अच्छे से करना है।
ଏଠି ବି ମାଛ ଥିବେ।
नहीं दिख रहा है मछली इसमें।
यहाँ पे हाँ दिख रहा है तो थोड़ा थोड़ा, ये ज़्यादा गहरा है ना, इसलिए।
ଏଇଟା ପଚାରୁନ।
ନାଇଁ, ଏଟା ବନ୍ଦ ଅଛି ବା। ଆସ, ଏପଟକୁ ଯିବା। ସୂର୍ଯ୍ୟ ମନ୍ଦିର, ମନ୍ଦିର, ଏଟା ମନ୍ଦିର।
ये क्या, ये कौन सा माता?
ମାଛ
ହାତ ମାରେ ମାରେ ମାରେ। ଆରେ, ଏଟା ମାଗୁର ମାଛର। ମାରେ ପ୍ଲିଜ, ମାରେ, ହାତ ମାରେ।
ଗଭୀର ଅଛି, ପାଟି କରୁଛନ୍ତି, ସେଠି ଗଳି ଗଳି ପଡ଼ିବ। ମୁଁ ତ ଏଠି ସବୁ ଜାଗା ଧରିଛି ବ୍ୟାଗ।
ଗଳି ପଡ଼ିବୁ ଯେମିତି ବସିଛୁ। ବଢିଆ ହେଇଛି ମନ୍ଦିରଟା।
ତ ଏଇଟା ହେଉଛି ସୂର୍ଯ୍ୟଦେବଙ୍କ ମନ୍ଦିର, ଠିକ ଅଛି।
ଆଉ ଏପଟେ କୋଉ କୋଉ ସାଇଜ୍ର ମାଛ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ମାଛ ଅଛନ୍ତି ଏଠି, ପୁରା ବଡ଼ ବଡ଼ ମାଛ। ସିରିୟସ୍ ମାଛ ଅଛନ୍ତି ଏଠି। ଏପଟ ମନ୍ଦିର ସବୁ କୋଉ କଲର୍ କରାହେଇଛି, ସୁନେଲି କଲର୍ର ସବୁ ହେଇଛି ଏଗୁଡ଼ାକ। ଟାଇଲ୍ ଗୁଡ଼ା ସବୁ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଠି ଅଛନ୍ତି ରାଧାକୃଷ୍ଣ ଆଉ ଇଏ ମନ୍ଦିର ରାଧା ସରି ରାମ ଲକ୍ଷ୍ମଣ ସୀତା। ତ ଏଠି ଟୋଟାଲ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଓକେ, ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ଶିବଲିଙ୍ଗ। ଆଉ ତା ପାଖରେ ଏପଟ ହେଉଛି ଏ ପୁଲଟା, ଏଠି ପୁରା ମାନେ ଜବରଦସ୍ତ ମାଛ ଅଛନ୍ତି।